ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବ ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସବୁଦିନ ଏହିପରି ନୂଆ ନୂଆ ଅପଡେଟ୍ ପାଇପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଆଣିଲେ ବଡ଼ ପରିବର୍ତ୍ତନ। ଜାଣି ରଖନ୍ତୁ କ'ଣ ସବୁ ରହିଛି। ତା ସହିତ ଖୋଲିବ ସ୍କୁଲ, ଲଢ଼ିଲେ କେନ୍ଦ୍ର ସରକାର, କ'ଣ ସୂଚନା ରହିଛି, ସମସ୍ତ ଖବର ଉପରେ ନଜର ରଖିପାରିବେ। ତେବେ ତା ସହିତ ପିଏମ୍ କିଷାନ ଚାଷୀଙ୍କୁ ମିଳିବ 2000 ଟଙ୍କା। ତା ସହିତ ଆସିଲା, ଜନଧନ ଖାତା ଥିଲେ ମିଳିବ ଏହିସବୁ ସୁବିଧା। ଯଦି ଜନଧନ ଖାତା ଅଛି, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ସହିତ କାଲିଠୁ 2 ଦିନ ପାଇଁ ସଟ୍ଡାଉନ୍ ରହିବ ଏହି ଜିଲ୍ଲାରେ। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ହୋଇଛି। ସେହିଭଳି ପ୍ରଥମ ଖବର ଉପରେ ନଜର ପକାଇବା। ବୁଲେଟନ ଆରମ୍ଭ କରିବା। ସେଇ ଦେଶ ବିଦେଶରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଏବେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ତେବେ ସୂଚନା ଅନୁଯାୟୀ, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ନାଇଟ୍ ଡ୍ୟୁଟି ନିୟମ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ନାଇଟ୍ ଡ୍ୟୁଟି କରୁଥିବା କେନ୍ଦ୍ର ସରକାରଙ୍କ କର୍ମଚାରୀ ପ୍ରତି 10 ମିନିଟରେ ଅତିକ୍ରମ ଫାଇଦା ପାଇବେ। ନାଇଟ୍ ଡ୍ୟୁଟିକୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କରାଯାଉଥିବା ଡ୍ୟୁଟି ପ୍ରତ୍ୟେକ କର୍ମଚାରୀଙ୍କୁ ପ୍ରତି ଏକ ଘଣ୍ଟାରେ ଡ୍ୟୁଟି ପାଇଁ ଅତିକ୍ରମ 10 ମିନିଟର ସୁବିଧା ପ୍ରଦାନ କରାଯିବ। ଏହାକୁ ପିଛିଲା ଭାବେ ଜୁଲାଇ 2017 ମସିହାରେ ଲାଗୁ କରାଯାଇଥିଲା। ତେବେ ସୂଚନା ଅନୁଯାୟୀ, ରାତି ଡ୍ୟୁଟିରେ କରୁଥିବା କର୍ମଚାରୀଙ୍କୁ ଫାଇଦା ଏହିସବୁ ନିୟମ କରାଯାଇଛି। ଏଥିପାଇଁ କିଛି ନିୟମ ଏବଂ ସର୍ତ୍ତ ରହିଛି। ସପ୍ତମ ବେତନରେ ଆରୋଗ୍ୟ ପାଇଁ ପରାମର୍ଶ ଅନୁସାରେ କେନ୍ଦ୍ର ସରକାର ଏହି ଫାଇଦା କରିଛନ୍ତି। ନାମ ଏବଂ ପ୍ରମୁଖ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁସାରେ ଏବେ ସମସ୍ତ କର୍ମଚାରୀ, ବିଶେଷ କରି ଗ୍ରେଡ୍ ଓ ନାଇଟ୍ ଡ୍ୟୁଟିରେ ଥିବା ଭତ୍ତା ପ୍ରଦାନ ପୂର୍ବରୁ ନିୟମ ରଦ୍ଦ କରାଯାଇଛି। ଏବେ ନୂଆ ନିୟମ ଅନୁସାରେ ସୁବିଧା ପ୍ରଦାନ କରାଯିବ। ଏହିସବୁ ବ୍ୟବସ୍ଥା ଅନୁସାରେ କର୍ମଚାରୀଙ୍କ ପାଇଁ ଦରମା ବୃଦ୍ଧି ହେବ। ପରବର୍ତ୍ତୀ ଖବର, ଖୋଲିବ ସ୍କୁଲ, ଲଢ଼ିଲେ କେନ୍ଦ୍ର ସରକାର। ତେବେ ସୂଚନା ଅନୁଯାୟୀ, ଆବିର୍ଭାବ ମତକୁ ନେଇ ଖୋଲିବେ ସ୍କୁଲ, ଯାହାକୁ ନେଇ କେନ୍ଦ୍ର ସରକାର ଲଢ଼ୁଛନ୍ତି। ତେବେ ଲଢ଼ିଲେ କେନ୍ଦ୍ର ସରକାର। ଆଜି ଡ୍ରିପ୍ ଫେକ୍ରେ ଗ୍ରହଣ କରୁଥିବା ଶେଷ ତାରିଖ। ମିଳିଥିବା ତଥ୍ୟ ଆଧାରରେ ନୂଆ ଯୋଜନା କରି ଶିକ୍ଷା ମନ୍ତ୍ରାଳୟ କରିଛନ୍ତି, ଯାହାକୁ ନେଇ ସୂଚନା ଅନୁସାରେ କରୋନା ସଙ୍କଟ ଭିତରେ ସ୍କୁଲ ଖୋଲିବା ଚିନ୍ତା। ଗୋଟିଏ ପଟେ ଭାଇରସର ଭୟ, ଅନ୍ୟପଟେ ପିଲାଙ୍କ ଭବିଷ୍ୟତ। ଏହିଭଳି ସ୍ଥିତିରେ ରଖି ଅଭିଭାବକ ମତ ଲଢ଼ୁଛନ୍ତି କେନ୍ଦ୍ର ସରକାର ଏବଂ ଏହାକୁ ନେଇ କେନ୍ଦ୍ର ପକ୍ଷରୁ ଏକ ମନ୍ତ୍ରାଳୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 20 ମଧ୍ୟରେ ଫ୍ଲିପକାର୍ଟରେ ନେଇ ଏହିସବୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହ ସମ୍ମିଳନୀ ସମୟରେ ସମ୍ପର୍କ ମତ ରଖିବାକୁ ମଧ୍ୟ କହିଛନ୍ତି, ଯାହାଫଳରେ ଆବିର୍ଭାବ ପିଲାମାନଙ୍କୁ ସ୍କୁଲ ପଠାଇବାର ସହଜ ଉପାୟ ବାହାର କରୁଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀଙ୍କୁ ମିଳିବ 2000 ଟଙ୍କା। ତେବେ ସୂଚନା ଅନୁଯାୟୀ, ଦେଶରେ କୃଷି ଆର୍ଥିକ ବଜାରରେ ବ୍ୟବସ୍ଥିତ ତିଆରି କରିବା ପାଇଁ 1 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହୋଇଛି। କରୋନା ଭଳି ସଂଘର୍ଷିତ ହୋଇଥିବା ମୁହୂର୍ତ୍ତରେ ଚାଷ କୃଷି ପାଇଁ ସ୍ୱୀକୃତି ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି ସରକାର ଗରିବ କଲ୍ୟାଣ ଯୋଜନାରେ ମଧ୍ୟ ଓଡ଼ିଶାରେ 40 ଲକ୍ଷ ଚାଷୀ ପରିବାରଙ୍କୁ କୃଷକ ସମ୍ମାନ ନିଧି ଯୋଜନାରେ ମାସକୁ 2000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଦେଉଛନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ସରକାର କୃଷି କ୍ଷେତ୍ରରେ ମଜବୁତ ହୋଇଛନ୍ତି ତଥା ଭାରତରେ ସରକାରଙ୍କ କୃଷି ନୀତି ଦେଶରେ କୃଷକଙ୍କୁ ଅଭିଭାବ ସହ ସୁଯୁକ୍ତ କରିଛନ୍ତି। କୃଷି ପ୍ରଧାନଜଳିରେ ପ୍ରଧାନମନ୍ତ୍ରୀ ଅଞ୍ଚଳରେ ଏକ ରାଜ୍ୟ କୃଷିମାନେ ମଧ୍ୟରେ ମୋଦି ସରକାରଙ୍କୁ ଅନେକ କଲ୍ୟାଣ ଭାବେ ଯୋଜନାରେ ଲାଭବାନ ହୋଇଛନ୍ତି। ମୋଦି ସରକାର ଦ୍ୱାରା କୃଷି କ୍ଷେତ୍ରରେ ଅଣାଯାଇଥିବା ନୂତନ ସଂସ୍କାର କାରଣରୁ ପ୍ରଥମ ଥର ପାଇଁ କୋଅପରେଟିଭ ଫାଇନାନ୍ସରେ କୃଷି କ୍ଷେତ୍ର ମଧ୍ୟରେ ଲାଗିବ। ଫଳରେ ରାଜ୍ୟରେ କୃଷି ଉତ୍ପାଦନ ବଢ଼ିବ। ଏହା ସହ ସିଧାସଳଖ ଲାଭ ଓଡ଼ିଶାରେ ସାଧାରଣ ଘର ଘର ଚାଷୀମାନେ ମିଳିବ। ପରବର୍ତ୍ତୀ ଖବର, ଜନଧନ ଖାତା ଥିଲେ ମିଳିବ ଏହିସବୁ ସୁବିଧା। ତେବେ ସୂଚନା ଅନୁଯାୟୀ, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବାହାରିଲା ଏହିସବୁ ସୁବିଧା। ଜନଧନ ଖାତା ଥିଲେ ସେଭିଂ ଆକାଉଣ୍ଟରେ ସମସ୍ତ ସୁବିଧା, ସର୍ବନିମ୍ନ ବାଲାନ୍ସ ରଖିବା ସୁବିଧା ଏବଂ ଏଟିଏମ୍ କାର୍ଡ଼ ମାସକୁ ଚାରିଥର ପଇସା ବାହାର କରିପାରିବେ। ତା ସହିତ ଖାତା ଅଧିକାରୀଙ୍କୁ ଆକାଉଣ୍ଟରେ ସହିତ 30,000 ଟଙ୍କା ପର୍ଯ୍ୟନ୍ତ ବୀମା ମିଳିବ। ତା ସହିତ ଏହିସବୁକୁ ନେଇ ଆକାଉଣ୍ଟଧାରୀଙ୍କ ଏହି 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ମୃତ୍ୟୁ ହେଲେ ବୀମା ରାଶି ମଧ୍ୟ ମିଳିବ। 5000 ଟଙ୍କାର ଓଭରଡ୍ରାଫ୍ଟର ମଧ୍ୟ ସୁବିଧା ମିଳୁଛି, ଯାହାକୁ ନେଇ ସେଭିଂ ବ୍ୟାଙ୍କରେ ଆକାଉଣ୍ଟ ମିଳିନଥାଏ।
ଯଦି ଆପଣମାନେ ଆକାଉଣ୍ଟ କିଛି ପଇସା ନଥାଏ, ତେବେ ମଧ୍ୟ ଆପଣମାନେ ୱିଡ୍ର ବି ଆପଣମାନେ କରିପାରିବେ, ଯାହାକୁ ନେଇ 5000 ଟଙ୍କା ମଧ୍ୟ ଉଠାଇ ପାରିବେ। କିନ୍ତୁ ଏହିଭଳି କରିବା ପାଇଁ ଆପଣଙ୍କର ଏକ ସର୍ତ୍ତ ମାନିବାକୁ ପଡ଼ିବ। ଏଥିପାଇଁ ଅନୁମାନ ଜନଧନ ବ୍ୟାଙ୍କ ଆକାଉଣ୍ଟରେ ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କାଲିଠୁ 2 ଦିନ ପାଇଁ ସଟ୍ଡାଉନ୍ ରହିଛି ଏସବୁ ଜିଲ୍ଲାରେ। ତେବେ ସୂଚନା ଅନୁଯାୟୀ, ଆସନ୍ତା କାଲିଠାରୁ 2 ଦିନ ପାଇଁ ନବରଙ୍ଗପୁର ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। କାଲି ସକାଳ 5ଟାରୁ 22 ତାରିଖ ମଧ୍ୟରାତ୍ରି ଯାଏଁ ସଟ୍ଡାଉନ୍ କଟକଣା ଲାଗୁ ହେବ। ଏନେଇ ନବରଙ୍ଗପୁର କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସଂକ୍ରମଣ ରୋକିବା ପାଇଁ ଜିଲ୍ଲାପାଳ ଏହିଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ସଟ୍ଡାଉନ୍ ସମୟ ସକାଳୁ 6ଟା ଦିନ 1 ମଧ୍ୟରେ ଦୋକାନ ଖୋଲା ରହିବ। କ୍ଷୀର କିମ୍ବା ପରିବା ଗ୍ରୋସରୀ ଦୋକାନ ଏବଂ ସମୟ ଖୋଲା ରହିବ। ନବରଙ୍ଗପୁରରେ ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 157ରେ ପହଞ୍ଚିଛି। ସେଥିପାଇଁ ମଧ୍ୟରୁ 127 ଜଣ ସୁସ୍ଥ ହୋଇଥିବା ବେଳେ 29 ଜଣ ଚିକିତ୍ସାଧୀନ ଅଛନ୍ତି। କରୋନା ଆକ୍ରାନ୍ତ ହୋଇ ଜଣକୁ ଜଣ ମୃତ୍ୟୁ ଘଟିଛି। ତେବେ ତାଙ୍କର ମୃତ୍ୟୁ କାରଣ ଭିନ୍ନ ଭିନ୍ନ ସରକାରଙ୍କ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 11 ଲକ୍ଷ ଆକ୍ରାନ୍ତ ଟପିଲା। ଜାଣି ରଖନ୍ତୁ କେଉଁ ସହରରେ ଅଧିକା ରହିଛି। ତେବେ ସୂଚନା ଅନୁଯାୟୀ, ଭାରତରେ କରୋନା ରହିଥିବାକୁ ନେଇ ଏବେ ମହାମାରୀ ସଂକ୍ରମଣ ଥରିବାକୁ ଲାଗିଛି। ଦିନକୁ ଦିନ ବୃଦ୍ଧି ପାଇବା ସହ ସୋମବାର ସୁଦ୍ଧା ଦେଶରେ କରୋନା ସଂକ୍ରମଣ ଏବେ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। 11 ଲକ୍ଷରୁ ନେଇ 18,034ରେ ପହଞ୍ଚିଛି। ସେହିପରି ମୃତ୍ୟୁଙ୍କ ସଂଖ୍ୟା 72,494 ଛୁଇଁଛି। ଗତ 24 ଘଣ୍ଟା ମଧ୍ୟରେ 4425 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଏହିଭଳି ସମୟରେ ମଧ୍ୟ 661 ଜଣ ଜ୍ୱର ଆକ୍ରାନ୍ତର ମୃତ୍ୟୁ ଘଟିଥିବା ସହ ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିଦିନ ଆକ୍ରାନ୍ତ ଓ ମୃତ୍ୟୁଙ୍କ ସଂଖ୍ୟା ବଢ଼ି ଚାଲିଛି। ଏନେଇ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଦେଶରେ 7,76,000 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3,90,449 ଜଣ ଆକ୍ରାନ୍ତ ଚିକିତ୍ସା ହୋଇଛନ୍ତି। ଏବେ ପ୍ରତି 24 ଘଣ୍ଟାରେ ନୂଆ ଆକ୍ରାନ୍ତ ସଂଖ୍ୟା 40,000ରୁ ଅଧିକ ରହିଛି। ପରବର୍ତ୍ତୀ ଖବର, କଇଁଚଟିଏ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏ ହେଉଛି ବାଲେଶ୍ୱର ଜିଲ୍ଲା। ଆପଣମାନେ କେବେ ବି ଏମିତି କିଛି କଇଁଚ ଦେଖିଛନ୍ତି ଯାହାର ରଙ୍ଗ ହଳଦିଆ? ଶୁଣିଲେ ଟିକିଏ ଆଶ୍ଚର୍ଯ୍ୟ କିମ୍ବା ଅଜବ ଲାଗିଥାଏ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ହେବାକୁ ଲାଗିଛି। ଏହିଭଳି ବିରଳ ପ୍ରଜାପତି କଇଁଚ ବାଲେଶ୍ୱର ଜିଲ୍ଲା ଉଦ୍ଧାର ହୋଇଛି, ଯାହାର ରଙ୍ଗ ହଳଦିଆ, ଯାହାକୁ ନେଇ ଆଇଏଫ୍ଏସ୍ ଅଫିସରେ ସୁଶାନ୍ତ ନନ୍ଦ ଏହି କଇଁଚ ଭିଡ଼ିଓକୁ ଟ୍ୱିଟ୍ କରି ସେୟାର କରିଛନ୍ତି। କଇଁଚ ପାଣିରେ ପହଁରୁଥିବାକୁ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦୁଇ କୋଭିଡ ପଜିଟିଭ ବିବାହିତଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରିଛନ୍ତି। ନୀଳଗିରି ବିବାଦରେ ଏବଂ ସମଲେଶ୍ୱରୀ ବିବାହିତ ସହ ଟେଲିଭିଜନ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ସେମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିବାକୁ ମୁଖ୍ୟମନ୍ତ୍ରୀ କାମନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେଉଥିବା କୋଭିଡ ଯୋଦ୍ଧାମାନଙ୍କ ସହ କଥା ହୋଇ ଏବଂ ସେମାନଙ୍କର ସୁସ୍ଥତା ବିଷୟରେ ପଚାରି ବୁଝିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ସେମାନଙ୍କର ନର୍ଲଭ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ସେମାନଙ୍କର ଭଲ କାର୍ଯ୍ୟ ସମସ୍ତ ସମର୍ଥନ ନିଶ୍ଚିତ ହୋଇଥିଲେ। ସମୀକ୍ଷିତ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କୁ କୋଭିଡ ଯୋଦ୍ଧା ଏବଂ ରୋଗୀମାନଙ୍କ ସହ ନିୟମିତ ଯୋଗାଯୋଗରେ ରହିବାକୁ ଏବଂ ମୋ ସରକାର ଅଂଶ ଭାବରେ ମତାମତ ଗ୍ରହଣ କରିବାକୁ କହିଛନ୍ତି।